ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ହେଣ୍ଡସ୍ ଅନ୍ ସ୍କିଲ୍ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ଅନୁଷ୍ଠାନର ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। କିଭଳି ଅସମୟରେ ଛାତ୍ରଛାତ୍ରୀ ନିଜେ ନିଜ ସାଇକେଲକୁ ସଜାଡ଼ିବେ ଓ ନିଜ ସୁରକ୍ଷା ନିଜେ ନେଇପାରିବେ, ସେ ଦିଗକୁ ଦୃଷ୍ଟିରେ ରଖି ଏଭଳି ପ୍ରତିଯୋଗିତା କରାଯାଇଛି। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଯେଉଁ ଛାତ୍ରଛାତ୍ରୀ ସାଇକେଲକୁ ଖୋଲିବା ଓ ତାକୁ ପୁଣି ଯୋଡ଼ିବାରେ ପ୍ରଥମ ହୋଇଛନ୍ତି, ସେମାନଙ୍କୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। ଏଭଳି ପ୍ରତିଯୋଗିତାରେ ଭାଗ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି ଅଛନ୍ତି।
ଯେତେବେଳେ ଗୋଟେ ଜଣେ ଛାତ୍ର କିମ୍ବା ଛାତ୍ରୀ ଶିକ୍ଷାନୁଷ୍ଠାନକୁ ଯାଉଥାଏ କିମ୍ବା ସାଇକେଲରେ କିମ୍ବା ଯେତେବେଳେ ଯାତ୍ରା କରିଥାଏ, ଯେତେବେଳେ ସାଇକେଲଟି ଖରାପ ହେଇଯାଏ, ସେତେବେଳେ କିଭଳି ସେଇ ମୁହୂର୍ତ୍ତରେ ନିଜ ସାଇକେଲକୁ ସଜାଡ଼ି ପାରିବେ, ଏହାକୁ ନେଇକି ଗୋଟେ ପ୍ରକାର ଆଜି କମ୍ପିଟିସନ୍ ଆୟୋଜିତ ହୋଇଛି, ଯେଉଁଟାକି ହ୍ୟାଣ୍ଡସ୍ ଅନ୍ ସ୍କିଲ୍ କମ୍ପିଟିସନ୍, ଯେଉଁଟାକି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନରେ ହେଇଛି। ତ ଏଇ ଯେଉଁ କମ୍ପିଟିସନ୍ରେ ପାଖାପାଖି ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଗୋଟେ ସମୟ ସୀମା ତାଙ୍କୁ ଧାର୍ଯ୍ୟ କରାଯାଇଛି, କେତେ ସମୟ ଭିତରେ ସେମାନେ ସେଇ ସାଇକେଲକୁ ସଜାଡ଼ି ପାରିବେ କିମ୍ବା ସାଇକେଲକୁ ଖୋଲିପାରିବେ, କିଭଳି ସେମାନେ ନିଜର ଯେଉଁ ସୁରକ୍ଷା ନିଜେ ନେଇପାରିବେ, ସେ ଉପରେ ନେଇକି ଗୋଟେ କମ୍ପିଟିସନ୍ ହେଇଥିଲା। ଆମେ ସିଧାସଳଖ ଆଲୋଚନା କରିବା, ଏଇ କଲେଜର ଅଧ୍ୟକ୍ଷ ରହିଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ କମ୍ପିଟିସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ ରହୁଛି?
ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ବଢ଼ିବ। ଗୋଟେ ସାଇକେଲ ଖୋଲିବା ପାଇଁ ଯେଉଁ ଟୁଲ୍ ସବୁ ଲାଗୁଛି, ତାକୁ ସେମାନେ ବ୍ୟବହାର କରିବେ। ଏଇଟା ତାଙ୍କ ପାଇଁ କାମ କରିବ। ଯେଉଁ ପାଠରେ ପେଟ ପୋଷିବ ତାକୁ ପାଠ କହନ୍ତି। ଏହାଦ୍ୱାରା କ'ଣ ହେବ, ପିଲାମାନଙ୍କ ନିତ୍ୟ ଦୈନନ୍ଦିନ କାର୍ଯ୍ୟରେ ସାଇକେଲର ମେଣ୍ଟେନାନ୍ସ ବହୁତ ଜରୁରୀ। ତା ଛଡ଼ା ଅଲଗା କାମ କରିବା ପାଇଁ ବି ସେମାନଙ୍କର କନଫିଡେନ୍ସ ବଢ଼ିବ।
ସାର୍, ଏଥିରେ କେତେ ଜଣ ପିଲା ଭାଗ ନେଇଛନ୍ତି? ମୁଖ୍ୟତଃ ଏଇ ଯେଉଁ କମ୍ପିଟିସନ୍ କରିବାର ମୂଳ ଉଦ୍ଦେଶ୍ୟଟା କ'ଣ?
ଏଥିରେ ଆମର 80ଟି ଟିମ୍ ଭାଗ ନେଇଛନ୍ତି। ପ୍ରତ୍ୟେକ ଟିମ୍ରେ 3 ଜଣ ଲେଖା ପିଲା ଅଛନ୍ତି। ପାଖାପାଖି 240 ପିଲା ଭାଗ ନେଇଛନ୍ତି। ଆମର ଯେଉଁ ନୂତନ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମ ଅନୁସାରେ ଆକୁ ଆମେ ଗୋଟେ ପାଦ ଆଗକୁ ନେଇ ଯୁବକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଗୋଟେ ଛୋଟିଆ ପଦକ୍ଷେପ ଭାବେ ନେଇଛୁ। ଆର ମୂଳ ଲକ୍ଷ୍ୟ ହେଲା ପିଲାମାନଙ୍କର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ବଢ଼ିବ।
ନିହାତି ରୂପେ ଯେଉଁ ନୂଆ ଓଡ଼ିଶା ବା ଯୁବ ଓଡ଼ିଶା, ନୂତନ ଓଡ଼ିଶା, ସେଇ ଯେଉଁ ଉପରେ ଥିମ୍କୁ ନେଇକି ଆଜି କରାଯାଇଛି। ଏ କଲେଜର ମଧ୍ୟ ଆଉ ଜଣେ ଯିଏ ରହିଛନ୍ତି, ଶିକ୍ଷକ ରହିଛନ୍ତି। ସାର୍, କ'ଣ କହିବେ, ପିଲାମାନଙ୍କୁ ଯେଉଁ ନେଇକି ଏଇ ଯେଉଁ ଅଭିନବ ଗୋଟେ ପ୍ରୟାସ କରାଯାଇଛି, କିଭଳି ଦେଖୁଛନ୍ତି?
ଏହାଦ୍ୱାରା ପିଲାଙ୍କର ମାନେ ଡେଭଲପ୍ ହେବ, ସ୍କିଲ୍ ଡେଭଲପ୍ ହେବ ଆଉ ନିଜେ ନିଜର କାମ ଯେମିତି କରିପାରିବେ। ITI ପିଲାମାନେ ନିଜ ନିଜର, ଯେମିତି ଆମେ ଏବେ ଇଲେକ୍ଟ୍ରିସିଆନ୍ ପିଲା ଆଉ ଫିଟର ପିଲା ନିଜ କାମ ଯେମିତି ନିଜେ କରୁଛନ୍ତି, ସାଇକେଲଟା ବି ନିଜେ ହିସାବରେ ତାଙ୍କେ ନିଜେ ଭିଡ଼ି ପାରିବେ। ତ ଆମର ତ MMB ଟ୍ରେଡ଼ରେ ଆମେ ମୋଟର ଭେହିକାଲ୍ କାମ କରୁଥିଲୁ, ଏଇଟା ଗୋଟେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ରହିବ, ଯାହାଦ୍ୱାରା କି ବହୁତ ବେନିଫିଟ୍ ହେବ ପିଲାଙ୍କୁ।
ନିହାତି ରୂପେ ଆ ପୂର୍ବରୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିପାରିବେ, ଏଇ ଶିଳ୍ପ ତାଲିମ ଅନୁଷ୍ଠାନର ବିଭିନ୍ନ ପ୍ରକାର ସ୍କିଲ୍ ସେମାନେ ମଧ୍ୟ ଦେଖେଇକି ମଧ୍ୟ ବିଭିନ୍ନ ରେକର୍ଡ଼ର ଅଧିକାରୀ ହେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆଜି ଛାତ୍ରଛାତ୍ରୀମାନଙ୍କୁ ନେଇକି ଯେଉଁ ଏଇ ଅଭିନବ ପ୍ରକାର ସାଇକେଲ ଉପରେ ଏକ ଯେଉଁ ମାନେ ଗୋଟେ କମ୍ପିଟିସନ୍ କରାଯାଇଛି, ଆଗାମୀ ଦିନରେ କ'ଣ ସେମିତି କିଛି ଆଉ କିଛି ନୂଆ?
ହଁ ସାର୍, ଏଇଠି ତ ବହୁତ କିଛି ଜିନିଷ ନୂଆ ହେଉଛି ଆଉ ତା'ର କ୍ରେଡ଼ିଟ୍ ଯାଉଛି ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ। ସେଥିପାଇଁ ବହୁତ ସାରା ଝିଅ ନୂଆ ସ୍କିଲ୍ ଶିଖିପାରୁଛନ୍ତି ଆଉ ବହୁତ ପ୍ରାକ୍ଟିସ୍ ହେଉଛି, ପ୍ରାକ୍ଟିକାଲ ନଲେଜ୍ ତାଙ୍କର ବଢ଼ୁଛି, ବହୁତ କିଛି ଡେଭଲପମେଣ୍ଟ ହେଉଛି। ଏଇ ସ୍କିଲ୍ ଦ୍ୱାରା ତାଙ୍କର ବହୁତ କିଛି ଜିନିଷ ଡେଭଲପ୍ ହେଉଛି।
ନିହାତି ରୂପେ ଏହାକୁ ଗୋଟେ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ କହିପାରିବା, ଯେଉଁମାନେ କି ସେମାନଙ୍କର ଯେଉଁ ଶୈକ୍ଷିକ ଯେଉଁ ରହିଛି ତାଙ୍କର ସେଇ ଡେଭଲପମେଣ୍ଟଟା ମଧ୍ୟ ସେଇଟା ହେଇପାରିବ। ଆମ ପାଖରେ କିଛି ଛାତ୍ରୀ ଅଛନ୍ତି, ଯେଉଁମାନେ କି ଏଥିରେ ଭାଗ ନେଇଛନ୍ତି। କ'ଣ କହିବେ, ସାଇକେଲକୁ କେମିତି ଖୋଲିଲେ, କେମିତି ଆପଣ ଇଏ କଲେ?
ଏଠି ତ ପ୍ରିନ୍ସିପାଲ୍ ସାର୍କୁ ପ୍ରଥମେ ଧନ୍ୟବାଦ ଦେବୁ। ଆମେ କିଛି ଶିଖିପାରୁଛୁ, ଆମେ ନିଜର ପ୍ରୋବ୍ଲେମ୍ କ'ଣ ହେଇଥିଲେ ବି ମଧ୍ୟ ଆମେ ନିଜ ନିଜର ହେଲ୍ପ କରିପାରିବୁ। ଏଠି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ହେଉଛି। ତ ଆମେ ପ୍ରଥମେ କୌଣସି ରାସ୍ତାରେ ଯାଉଥିଲା ବେଳେ ଯଦି କୌଣସି ଅସୁବିଧା ହୁଏ, ତ ଆମେ ନିଜେ ବି ଆମର ହେଲ୍ପ କରିପାରିବୁ। ତ ପ୍ରଥମେ ଆମେ ଶିଖିଲୁ, ଗୋଟେ ପ୍ରାକ୍ଟିକାଲ୍ କ୍ଲାସ୍ ହେଲା। ଏଠି ଆମେ ସବୁ ସାଇକେଲକୁ ଖୋଲିଲୁ, ଏବେ ଆମେ ସାଇକେଲକୁ ଯୋଡ଼ିବୁ ମଧ୍ୟ।
ତ ଯେତେବେଳେ ତୁମେ ସାଇକେଲକୁ ଖୋଲିଲ, ପ୍ରଥମେ କେଉଁଠୁ ଆରମ୍ଭ କରିଲ, କେମିତି କ'ଣ ସବୁ କଲ, କ'ଣ କ'ଣ ତୁମକୁ ଆବଶ୍ୟକୀୟ ଉପକରଣ ଆବଶ୍ୟକ ପଡ଼ିଲା?
ଆମକୁ ବହୁତ ସାରା ଟୁଲ୍ସ ଦରକାର ପଡ଼ିଲା, ଯେଉଁଟାକି ରେଞ୍ଚ ଆଉ ସ୍କ୍ରୁ ଡ୍ରାଇଭର ଆଉ ପ୍ଲାୟର, ସବୁ ଏଇ ସବୁ ପ୍ରକାର ଦରକାର ପଡ଼ିଲା। ଆଉ ଆମେ ଫାଷ୍ଟ ଚକରୁ ଷ୍ଟାର୍ଟ କଲୁ। ଚକରୁ ଫାଷ୍ଟ ସ୍କ୍ରୁ ଫିଟେଇକି ଆମେ ଗୋଟେ ଗୋଟେ ସିକ୍ୱେନ୍ସରେ ଆମେ କରି କରି ଚାଲିଲୁ।
କେତେ ଉତ୍ସାହିତ ଲାଗୁଛି କମ୍ପିଟିସନ୍?
ହଁ, ବହୁତ ଭଲ ଲାଗୁଛି।
ନିହାତି ରୂପେ ପିଲାମାନଙ୍କର ଯେଉଁ ରହିଛି ପ୍ରାକ୍ଟିକାଲ କ୍ଲାସ୍ ଗୋଟେ ଭଳିଆ ମଧ୍ୟ ସେମାନଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଦେଖିପାରିବେ କିଭଳି ସାଇକେଲର ସମସ୍ତ ପାର୍ଟ ଗୁଡ଼ାକ ଖୋଲାଯାଇଛି, ଗୋଟି ଗୋଟି କରି ସବୁ ଛାତ୍ରଛାତ୍ରୀମାନେ ଖୋଲିକି ରଖିଛନ୍ତି, ଯେଉଁଟାକି ସେମାନେ ଭାଗ ନେଇଛନ୍ତି କି ଯେ ସେମାନଙ୍କର ଗୋଟେ କମ୍ପିଟିସନ୍ ଭଲ ଭାବିକି ସେମାନେ ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ଖୋଲିପାରିବେ, ତାକୁ ନେଇକି ସେମାନେ ଚେଷ୍ଟା କରିଛନ୍ତି। ଆଉ ୟାକୁ ମଧ୍ୟ ପରିଶେଷରେ ମଧ୍ୟ ଏମାନଙ୍କ ପାଇଁ ଗୋଟେ ପୁରସ୍କାରର ମଧ୍ୟ ସେମାନଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଟାକି ପିଲାମାନଙ୍କ ମନରେ ଗୋଟେ ଉତ୍ସାହ, ଗୋଟେ ଆଗ୍ରହ ଯେମିତି ଆଗକୁ ଆସିବ ଆଉ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଆମ ପାଖରେ ଆଉ ଜଣେ ଛାତ୍ର ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ ଯେତେବେଳେ ଏଇ କମ୍ପିଟିସନ୍ ପାଇଁ ଯେତେବେଳେ ଆପଣ ଭାଗ ନେଲେ, ପ୍ରଥମେ କ'ଣ ଆରମ୍ଭ କଲେ, କେତେ ସମୟ ଲାଗିଥିଲା ଏସବୁ କମ୍ପିଟିସନ୍ ଭାଗ?
15 ମିନିଟ୍ ଅଧଘଣ୍ଟା ଭିତରେ ଆମେ ସବୁ ପାର୍ଟ ଖୋଲିଦେଲୁ। ଆଉ ସବୁ ଆମର ଯେତିକି ଥିଲା ସବୁ ପାର୍ଟ, ସାଇକେଲ ଚକ ଆଉ ଆମର ରିମ୍, ଆମର ସବୁ ଟାୟାର ସବୁ ଖୋଲିକି ଏଇଟା ଦେଖିଛୁ ଆମେ।
ତାହେଲେ ଭିଡ଼ିଓ କେମିତି କରିବ?
ଏଠି କମ୍ପିଟିସନ୍ ହେବ, ଟାଇମ୍ ସାର୍ ମାନେ ଟାଇମ୍ କହିବେ, ଟାଇମ୍ ଅନୁସାରେ ଭିଡ଼ିଓ।
କେତେ ସମୟ ଲାଗିଥିଲା?
ଏ ଖୋଲିବା ପାଇଁ ଗୋଟେ 15 ଅଧଘଣ୍ଟା ଲାଗିଛି, ଆଉ 15 ମିନିଟ୍ ଅଧଘଣ୍ଟା।
ଯେଉଁ ପାର୍ଟିସିପେଣ୍ଟ ନେଇଛ, ତମକୁ ଖୁସି ଲାଗୁଛି କେତେ?
ଖୁସି ବହୁତ ଲାଗୁଛି, କାହିଁକିନା ସବୁ ଆମେ ନିଜେ ଶିଖିପାରିବୁ ସାଇକେଲର କେମିତି ବନେଇବାର, କେମିତି ଖୋଲିବାର, ସେଥିପାଇଁ ଆମେ ସବୁ ନେଇଛୁ।
ନିହାତି ରୂପେ ଆଲୋଚନା କରୁଥିଲେ କି କିଭଳି ସେମାନେ ସାଇକେଲକୁ ଯେତେବେଳେ ସେମାନେ ଯାତ୍ରା କରୁଥିବେ, ସେହି ସମୟରେ ଯଦି ସାଇକେଲଟି କିଛି ବିଗିଡ଼ିଯାଏ, ସେମାନେ କିଭଳି ସାଇକେଲକୁ ସଜାଡ଼ି ପାରିବେ ଆଉ ସେମାନଙ୍କର ଗନ୍ତବ୍ୟସ୍ଥଳକୁ କିଭଳି ପହଞ୍ଚି ପାରିବେ। ଏହାକୁ ନେଇକି ଗୋଟେ କମ୍ପିଟିସନ୍ ଯେଉଁ ଆଜି କରାଯାଇଛି, ଏଇଟା ବିଭିନ୍ନ ମହଲରୁ ମଧ୍ୟ ପ୍ରଶଂସା କରାଯାଉଛି। ଆଗାମୀ ଦିନରେ ମଧ୍ୟ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା ତାଙ୍କର ଥିମ୍ ରହିଛି, ତାହା ମଧ୍ୟ ବିକାଶ ହେବ ବୋଲି ଆଶା ପ୍ରକଟ କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଲିକୁ ଡାକୁଆଙ୍କ ସହ ସତ୍ୟଚେତନ ପରିଡ଼ା, ବିପ୍ଳବୀ ପରିକ୍ରମା।